ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ସ୍ଥାନ, ଯାହାକି ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ଏଇଟା ହେଉଛି ବୈରୀ ଷ୍ଟେସନ ପାଖରେ ଅଛି ଗୋଟିଏ ଗାଁ, ତା ନାଁ ହେଉଛି କଡ଼େଇ। କଡ଼େଇ ଗାଁରେ ଅଛି ଝାଡ଼େଶ୍ୱର ମନ୍ଦିର। ଜି ହଁ, ଆପଣ ଠିକ୍ ଶୁଣିଲେ, ଝାଡ଼େଶ୍ୱର ମନ୍ଦିର, ମାଳିକା ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିର, ଯାହା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ। ଯେତେବେଳେ ରୁଷିଆ ଜଗନ୍ନାଥ ମହାପ୍ରଭୁଙ୍କୁ ଚୋରି କରି ନେଇ ଯାଉଥିବ, ସେ ସମୟରେ ଗାଡ଼ି ଅଟକିବ ବୈରୀ ଷ୍ଟେସନରେ। ସେ ସମୟରେ ଗାଡ଼ି ଅଟକିବ ବୈରୀ ଷ୍ଟେସନରେ, ଆଉ ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କୁ ନେଇ ଆସିବେ ଏଇ ମନ୍ଦିରକୁ। ଏଇ ମନ୍ଦିରରେ ମହାପ୍ରଭୁ ଗୋଟେ ଦିନ ପାଇଁ ରହିବେ, ତାପରେ ମହାପ୍ରଭୁ ସ୍ଥାନାନ୍ତରିତ ହେବେ ଛତିଆକୁ। ଛତିଆରେ ରହିବେ 7 ଦିନ। ତେବେ ଏଇ ମନ୍ଦିର ହେଉଛି କଡ଼େଇ ମନ୍ଦିର, ଯେଉଁଠି ଅଲଣା ମହାଦେବ ଏଠି ପୂଜା ପାଆନ୍ତି। ଏଠି ଯେଉଁ ମହାପ୍ରସାଦ ହୁଏ, ଏଠି ଯେଉଁ କ୍ଷୀରି ହୁଏ, ସେଥିରେ ଲୁଣ ପଡ଼େ ନାହିଁ। ଆଉ ସେଇଦିନ ନୀତି ବଦଳିଯିବ, ଯେଉଁଦିନ କି ମହାପ୍ରଭୁ ଏଠି ଗୋଟେ ଦିନ ପାଇଁ ଆସିବେ, ସେଦିନ ମହାପ୍ରସାଦ ଆଉ କ୍ଷୀରିରେ ଲୁଣ ପଡ଼ିବ। ଏ ବିଷୟରେ ସବିଶେଷ ବିବରଣୀ ଦେବେ ଆମ ସହିତ ଯୋଡ଼ିଛନ୍ତି ମୁଖ୍ୟ ପୂଜାରୀ। ଆପଣ ନାଁଟା ଟିକେ କହିବେ?
ମନୋଜ କୁମାର ପଣ୍ଡା।
ମନୋଜ କୁମାର ପଣ୍ଡା, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ ତରଫରୁ। କ'ଣ ଲେଖା ଅଛି ମାଳିକାରେ, ଏ ପୀଠ କ'ଣ ପ୍ରମାଣ ଦେଉଛି, ସେ ବିଷୟରେ କୁହନ୍ତୁ।
ଇଏ ଆଜ୍ଞା ଆମର ଝାଡ଼େଶ୍ୱର ମହାଦେବ, ଅଲଣାଖିଆ ଠାକୁର, ଅଲଣେଶ୍ୱର ବୋଲି ନାଁ ଡାକ। ଭଗବାନଙ୍କର 364 ଏକର ଜମି।
ଏଇଠି?
ଆଜ୍ଞା।
ଆରେ ବାପରେ!
364 ଏକର ଜମି, ଆଉ ଗୋଟିଏ ଏକର ନାଗି ଠାକୁର ଅଲଣା ଖାଇଲେ। ବେହେରାଙ୍କୁ ଦେଇଦେଲେ, ସିଏ କାନ୍ଧେଇକି ଠାକୁରଙ୍କୁ କରିବେ। ଗଉଡ଼ଙ୍କୁ ଦେଇଦେଲେ, ସିଏ ଦହି, କ୍ଷୀର, ଛେନା, ଘିଅ ଦେବେ ଡେଲି ଭଗବାନଙ୍କର। ଆମର ସକାଳୁ ହେଉଛି ବାଳଭୋଗ ନୀତି, ଖରାବେଳୁ କ୍ଷୀରି, ଖେଚେଡ଼ି, ପିଠା, ରାତିକି ଦହି ପଖାଳ। ପର ଡେ।
ସବୁଦିନେ?
ସବୁଦିନ।
ଆଚ୍ଛା, ଏଇ ଯୋଉଟା ଆପଣ କହିଲେ 3 ଟାଇମ୍ ଯୋଉ ନୀତି ହେଉଛି, ସବୁଦିନଟା କମ୍ପଲସରିଟା ହବ ହିଁ ହବ?
କମ୍ପଲସରି। ଆମେ ବ୍ରାହ୍ମଣ ଯୋଉ ଆମେ 10 ଘର ଅଛୁ, 10 ଘର ଯାକ କରିବା କଥା।
ଆଚ୍ଛା, ସମସ୍ତଙ୍କୁ ବାଣ୍ଟି ଦିଆଯାଇଛି।
ହଁ।
ଯାହାର ପାଳି ଯାହା ଥିବ, ସେମାନେ ଆସି ପୂଜା କରିବେ। ବହୁତ ବଢିଆ।
ହଁ, ମୋର ଏମିତି 4-5 ଜଣ ପଳେଇ ଯଦି ବାହାରେ ଚାକିରି ବାକିରି କରିଛନ୍ତି, ମୁଁ ତାଙ୍କ ପାଇଁ ସେବା କରୁଛି ଠାକୁରଙ୍କର।
ଆଚ୍ଛା, ମହାପୁରୁଷଙ୍କର ମହତ୍ କାମ ଆପଣ କରୁଛନ୍ତି, ସବୁଠୁ ବଡ଼ କଥା। ସେମାନେ ଚାକିରିର ରାସ୍ତା ବାଛି ନେଲେ, କିନ୍ତୁ ଆପଣ ତ ଚାକିରି ରାସ୍ତା ବାଛିଲେ, ଆପଣ ମହାପ୍ରଭୁଙ୍କୁ ପୂଜା କରିବା ରାସ୍ତା ବାଛିଲେ। ତେଣୁ ଏଇଟା ମହାପ୍ରଭୁଙ୍କର ହିଁ ଆପଣଙ୍କ ପାଇଁ ଇଚ୍ଛା।
ସମସ୍ତଙ୍କୁ ସବୁ ଦେଲା ପରେ ଆଉ ଗୋଟିଏ ଏକର ନାଗି ଠାକୁର ଅଲଣା ଖାଇଲେ।
ଆଚ୍ଛା, କ'ଣ ତା ଷ୍ଟୋରିଟା କ'ଣ ଟିକେ ବୁଝେଇଦେବେ?
ଷ୍ଟୋରି ହଉ ଯଦି ଆପଣ ନେଇଗଲେ, ଗଉଡ଼ ନେଇଗଲେ 50 ଏକର, ସିଏ ତାଙ୍କର ସବୁ ଦେଲେ। ଅଲଗା ଲୋକ ନେଇଗଲେ, କାନ୍ଧେଇକିରି ଠାକୁରଙ୍କୁ ନେବେ, ଯିବା ଆସିବା କରିବେ, ସିଏ ନେଇଗଲେ 25 ମାଣି। ଆମର ଯିଏ ଗୋଛେଇତ, ସିଏ ଠାକୁରଙ୍କ ଦେଖାଶୁଣା କରୁଛନ୍ତି, ରଥ କରୁଛନ୍ତି, ଦୋଳ କରୁଛନ୍ତି, ସିଏ ନେଇଗଲେ 25 ମାଣି। ଏମିତି ସବୁ ସମସ୍ତଙ୍କୁ ଦେଲା ପରେ ଆଉ ଠାକୁରଙ୍କ ପାଖରେ ଲୁଣ ଖାଇବାକୁ ଆଉ ଗୋଟିଏ ଏକର ନାହିଁ।
ଲୁଣ ଖାଇବାକୁ ଗୋଟେ ଏକର ନାହିଁ।
ଗୋଟିଏ ଏକର ଯିଏ ବି ରାଜା ଦେଇଥାନ୍ତେ, ସେ ଲୋକ ଲୁଣ ଦେଇଥାନ୍ତା।
ହଁ ହଁ ହଁ
ଆମର ତ ବର୍ଷଟା ହେଉଛି 365 ଦିନ।
ଠିକ ଠିକ
ଆମର ଇଏ 364 ଏକର ହେଉଛି।
364 ଏକର।
ସେଥିପାଇଁକା ମହାପ୍ରଭୁ ଆସିବେ ଏଠି ଦେଢ଼ ଦିନ।
ଆଚ୍ଛା, ଗୋଟେ ଦିନ ପାଇଁ ଗୋଟେ ଏକର ସର୍ଟେଜ ପଡ଼ିଗଲା।
ଆଜ୍ଞା, ଦେଢ଼ ଦିନ ଏଠି ରହିବେ।
ଦେଢ଼ ଦିନ ଏଠି ରହିବେ। ଆଚ୍ଛା, ଦେଢ଼ ଦିନ ଏଠି ରହିବେ।
ଆଜ୍ଞା।
ତା ମାନେ ଯୋଉଟା ମାଳିକା ଲେଖା ଅଛି ଯେ କି ରୁଷିଆ ଯେତେବେଳେ ଚୋରି କରି ନେଇଯାଉଥିବ ମହାପ୍ରଭୁଙ୍କୁ, ଗାଡ଼ି ଅଟକି ଯିବ ବରି ଷ୍ଟେସନରେ।
ବରି ଷ୍ଟେସନ।
ଏଇଠି ବରି ଷ୍ଟେସନ କେତେ ବାଟ?
ଏଠୁ ଆଜ୍ଞା 1.5 କିଲୋମିଟର।
1.5 କିଲୋମିଟର ବରି
ଆମର ବୈରୀ ଷ୍ଟେସନ, କଡ଼େଇ ଷ୍ଟେସନ ମଝିରେ ଅଛି ଯୋଉ ଘୋଷରା।
ଘୋଷରା ଗୋଟେ ଅଛି।
ସେ ଘୋଷରା ପାଖରେ ଇଞ୍ଜିନ ପଳେଇବ।
ଅଟକିବ।
ଇଞ୍ଜିନ ପଳେଇବ। ଡବା ରହିଯିବ।
ଡବା ରହିଯିବ।
ଡବା ରହିଗଲା ଯୋଉ ଦଇତାପତି ମାନେ କ'ଣ କରିବେ? ସେଠୁ ବାଧ୍ୟ ହେଇକିରି ଏଠି ଆଣିକି ଦେଢ଼ ଦିନ ରଖିବେ।
ରଖିବେ।
ସେଠୁ ଠାକୁରଙ୍କୁ ପୁରୀ ରାଜା ଆଙ୍କରି ଅମଳରେ ହବ। ଆଙ୍କର ଆଉ ପୁଅ ପୁତ୍ର ନାହିଁ।
ନାଇଁ ନାଇଁ ନାଇଁ।
ଆଙ୍କରି ଅମଳରେ ହିଁ କଳିଯୁଗ ଶେଷ ହବ।
ଶେଷ ରାଜା ହେଉଛନ୍ତି ଏଇ ରାଜା।
ହଁ।
ଗଜପତି ଦେବ ମହାରାଜ।
ଗଜପତି। ଆଙ୍କରି ଅମଳରେ ଠାକୁର ଲୁଣ ଖୋଇବେ, ଆଉ ବହୁତ ଶୀଘ୍ର ବି ଆଜ୍ଞା।
ଏଇଟା ବହୁତ ଶୀଘ୍ର।
ହଁ।
କେତେ ଦିନ ବାକି ଅଛି ଆଉ?
ସେମିତି ତ କହି ହବନି, ତଥାପି ଲେଖିଛି ଚୌଦ୍ୱାରରେ ମୁଣ୍ଡ ଗଡ଼ିବ, ରକ୍ତ ନଦୀ ହବ। ଏଇଟା ହବ। ନିଶ୍ଚିତ। ଚୌଦ୍ୱାର ତ ଆମର ଘର ପାଖକୁ 10-12 କିଲୋମିଟର।
ହଁ ହଁ ହଁ
ସେଠୁ ହେଲା ପାଖ ଆଉ କ'ଣ, ଆମର ବୈ ଷ୍ଟେସନଟା ଏଠୁ 1.5 କିଲୋମିଟର।
ପାଖଟା ଏଠୁ। ଛତିଆଟା ଏଠୁ କେତେ ବାଟ ହବ?
ଛତିଆ ଆଜ୍ଞା ଏଠି 2.5।
2.5 କିଲୋମିଟର।
ଆଜ୍ଞା।
ତାମାନେ ଏଉଠୁ ରାସ୍ତା ବି ବଡ଼ ଦାଣ୍ଡ ବଡ଼ ଦାଣ୍ଡ ହେଇଗଲାଣି।
ଅଲରେଡି ନୂଆ ରାସ୍ତା ବି ହେଇଗଲାଣି। ଭଗବାନ ଯିବା ପାଇଁକା ତାଙ୍କର 20 ଫୁଟ ରାସ୍ତା ବି ହେଇଗଲାଣି। ହେଇଗଲାଣି।
ତେବେ ଏସବୁ ତ ମାନେ କଦାପି ମାନେ ଯେଉଁମାନେ ବି ମାଳିକାକୁ ଯେଉଁ ଅଟ୍ଟହାସ୍ୟ କରୁଛନ୍ତି, ସେମାନେ ତ ମାନେ ଏଠି ବାଧ୍ୟ ହେବେ ବିଶ୍ୱାସ କରିବା ପାଇଁ। ରାସ୍ତା 20 ଫୁଟ ରାସ୍ତା ତାହେଲେ କାହିଁ ବନୁଛି?
ସେଇ କଥା। ତାପରେ ଭଗବାନଙ୍କର ତ ଅଛି, 2024ରେ ସେ ଲାଇନ୍ ଡିସେମ୍ବରରେ ଲାଇନ୍ ନୂଆ ତିଆରି କରିବ, ମହାପ୍ରଭୁ ଆସିବେ ବୋଲି ଲେଖା ଆସେ। ଅଲରେଡ଼ି ରାସ୍ତା ଆପଣ ଦେଖୁଥିବେ, ସେପଟେ ଆସୁଥିବେ, ତିଆରି ହେଉଛି।
ରାସ୍ତା ତିଆରି।
2024 ଡିସେମ୍ବରରେ ସେ ଲାଷ୍ଟ ତାର ପ୍ରୋଗ୍ରେସ ରିପୋର୍ଟ।
ଆଚ୍ଛା, ସବୁ ଉନ୍ମୋଚନ ହେଇଯିବ।
ରେଲୱେ। ସେ ନୂଆ ଟ୍ରେନରେ ଭଗବାନ ଆସିବେ।
ନୂଆ ଟ୍ରେନ୍ ଲାଇନରେ ଭଗବାନ ଆସିବେ।
ଭଗବାନ ଆସିବେ।
ଏ ଯେ ମାନ୍ୟତା ଅଛି ଯେ କି ଯେତେବେଳେ ଟ୍ରେନ୍ ଏଠି ଅଟକିଯିବ, ସେ ସମୟରେ ମହାପ୍ରଭୁ ଯେଉଁ ମହାବୀର କୁଆଡ଼େ ତାଙ୍କ ଗଦାରେ ଭାଙ୍ଗିକି ଚୁରମାର କରିଦେବେ ଇଞ୍ଜିନକୁ, ଆଉ ସେଇଠି ଟ୍ରେନ୍ ଅଟକିଯିବ।
ହଁ, ନାଇଁ, ଆମର ତ ଟ୍ରେନ୍ ତ ରୁଷିଆ ନେଇ ପଳେଇ ଯାଉଥିବ ନା।
ରୁଷିଆ ଯେତେବେଳେ ସରକାରଙ୍କୁ ଦଖଲ କରିବ, ଆଜ୍ଞା।
ତାକୁ ଜବରଦସ୍ତି ଅଟକେଇ ଦିଆଯିବ। ନାଇଁ କି?
ଜବରଦସ୍ତି ଅଟକେଇ ଦେବ, ସେ ଇଞ୍ଜିନକି ବିଦା କରିଦେବେ, ଡବା ରହିବ।
ଆଚ୍ଛା ଆଚ୍ଛା।
ଦଇତାପତି ବ୍ରାହ୍ମଣ ପୁରୋହିତ ତାଙ୍କ ଭଗବାନଙ୍କୁ ନେଇକରି ଏଠି ଆସି ଦେଢ଼ ଦିନ ଲୀଳାଖେଳା କରିବେ।
ହୁଁ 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 ଏଠି ଆସି ରହିବେ, ଦେଢ଼ ଦିନ ଏଠି ଆସି ରହିବେ।
ଆଜ୍ଞା। ଏଠି ଆଜ୍ଞା ଆମର ଏଠି ଚାବି ଅଛି, ଛତିଆ ବଟ ଆପଣ ଦେଖୁଥିବେ, ଗୋଟେ ଏଡ଼େ ବଡ଼ ତାଲା ପଡ଼ିଛି।
ବା ବା, ବହୁତ ବଢ଼ିଆ। ହଁ ହଁ ହଁ, ତାଲା ଅଛି। ଆଚ୍ଛା, ଏଠି ଚାବି ଅଛି।
ଚାବି ଏଠୁ ଚାବି ଗଲେ ସେ ଖୋଲା ହେବ।
ତେବେ ବହୁତ ବଡ଼ ବଢ଼ିଆ ସୂଚନା ଦେଲେ, ବିଲକୁଲ ଗୁପ୍ତ ତଥ୍ୟ ଦେଲେ। ବର୍ତ୍ତମାନ ପୂଜକ ମହୋଦୟ କହିଲେ କି ଛତିଆରେ ଯେଉଁ ରହିଛି ଗୋଟେ ବହୁତ ବଡ଼ ତାଲା, ତାର ଚାବି ଲୁଚି ରହିଛି ଏଇଠି। ଏଠୁ ଚାବି ଗଲେ ଛତିଆ ସେଇଠି ଚାବିଟା ସେଠି ଖୋଲିବ। କ'ଣ ଅଛି ସେଠି?
ସେଠି ଆଜ୍ଞା ଭଗବାନ ନିଜେ ଆବିର୍ଭାବ, ସେଠି 12 ହାତ ଖଣ୍ଡା ବଢ଼ୁଛି, କିନ୍ତୁ ପୂଜକ ଯାଆନ୍ତି ସେଠି ପୂଜା କରନ୍ତିନି।
ହୁଁ ହୁଁ ପୂଜା କରନ୍ତୁ ନାହିଁ,
ଖାଲି ଆପଣ ଏମିତି ଫୁଲ ନେବେ ପକେଇଦେବେ, ଚନ୍ଦନ ନେଇ ପକେଇଦେବେ, ଭୋଗ ନେଇ ପକେଇଦେବେ।
ପୂଜା କାହିଁ କରନ୍ତୁନି?
ତା ଭିତରକୁ ଚାବି ନାହିଁ, ଚାବି ତ ନାହିଁ, ଆଉ ଯିବ କି?
ଆଲା, ଆଚ୍ଛା, ତା ଭିତରେ ତ ଆଚ୍ଛା ଖୋଲିଲେ ତ ଯିବ।
ଖୋଲିଲେ ସିନା ଯିବ।
କୋଉଠି ଅଛି ଏଠି ଲୁଚି? କୋଉଠି ଅଛି ଚାବି? କୋଉଠି ଅଛି?
ସେଇଟା ତ ଆମେ ଆଜ୍ଞା କହିପାରିବୁନି।
ଏ ଦିବ୍ୟ ଦର୍ଶନ ପାଇଛନ୍ତି ଆପଣ କେବେ?
ନା ନାଇଁ, ମୁଁ ଜେଜେ କହୁଥିଲେ ଯେ ସେ ଓସ୍ତ ଗଛ ତଳେ ଅଛି।
ଆଚ୍ଛା, ଏଇ ଯୋଉ ସାମ୍ନାରେ ଯୋଉ ଓସ୍ତ ଗଛ ଅଛି ତା ତଳେ ଅଛି।
ଆଜ୍ଞା ଆଜ୍ଞା। ସେ ଓସ୍ତ ଗଛ କୋଉ କାଳର, ଆମେ ଦେଖିବାକୁ ଛୁଆଟି ବେଳୁ ସେଠିକି, ଆମକୁ ଆସି 40 ବର୍ଷ ହେଲାଣି ସେଠିକି।
ଆଚ୍ଛା ଆଚ୍ଛା। ହୁଁ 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 ସେତିକି ବଡ଼।
ହଁ, ଜେଜେ ବି କହିଯାଇଛନ୍ତି ସେଇଠି।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ଓସ୍ତ ଗଛ ବଢ଼ୁନି, ସେ ସେତିକି ଅଛି। ତ ଆ ଭିତରେ ଆପଣ ଯୋଉ ଜେଜେଙ୍କ ଅମଳ କଥା କହୁଛନ୍ତି, ଆ ଭିତରେ ତ ବଡ଼ ବଡ଼ ବାତ୍ୟା ଆଉ ବନ୍ୟା ସବୁ ପଳେଇଗଲାଣି, ତାପରେ ବି ଗଛ କିଛି ହେଇନି?
ସିଏ ବଢ଼ୁନି ସେ କିଛି କିଛି ହଁ ନା କିଛି ସେ ଗଛ କିଛି ହେଇନି।
99 ବାତ୍ୟାରେ ଗଛ କିଛି କ୍ଷତି ହେଇନଥିଲା? ଆଚ୍ଛା, ଅଦ୍ଭୁତ ଗଛ ନାଇଁ କି ବୃକ୍ଷ।
ହଁ, ଆପଣ ଏଠିକି ଯେଉଁ ଯଜମାନ ବି ଆସନ୍ତି ସମସ୍ତଙ୍କର ଆଜ୍ଞା ମନସ୍କାମନା ପୂର୍ଣ୍ଣ ହେଇନି।
ହୁଁ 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 ଆଚ୍ଛା।
30 ବର୍ଷ କାଳ ପିଲା ଛୁଆ ହେଇନି, ଏଇଠି ଭଗବାନଙ୍କ ପାଖରେ ଅଲିଆ ପଡ଼ିକି ପୁଅ ହେଇଛି
ହଁ।
ଏଠି।
ହୁଁ
ଆପଣ ଏଇଠି ବସିକି ଡାକନ୍ତୁ, ଏଇ କାମଟା ଆଜ୍ଞା ମୋର ହେଇଯାଉ, ମୁଁ ଯିବି ପ୍ରଭୁଙ୍କ ପାଖକୁ।
ହୁଁ
ଆପଣ ଯେଉଁଠି ଥାଆନ୍ତୁ ଅଲ୍ ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ, ଆପଣଙ୍କ କାମ ନିଶ୍ଚିତ ହେବ।
ଆଚ୍ଛା ଆଚ୍ଛା, ଯାହା ବି ହେଲେ ଯାହା ଆପଣଙ୍କର ମାନେ ମନସ୍କାମନା, ଯାହା ମାନସିକ ରହିଛି, ନିଶ୍ଚିନ୍ତ ମହାଦେବ ଅଲଣେଶ୍ୱର ମହାଦେବ ଏଠି ତାର ପୂର୍ତ୍ତି କରିବେ।
ନିଶ୍ଚିତ ଆଜ୍ଞା।
ଆଚ୍ଛା।
ଆପଣ ଗୋଟେ ଏବେ କ୍ୟାନ୍ସର ରୋଗୀ ଆସିଥିଲା, ମୁଁ ଛୋଟବେଳେ ଥିଲି, ଜେଜେ ଥିଲେ, ତାଙ୍କର ମେଡ଼ିକାଲ ଫେରେଇ ଦେଲା। ମେଡ଼ିକାଲ କହିଲା 6 ମାସ ତମେ ବଞ୍ଚିବ।
ହୁଁ
କିନ୍ତୁ ଆଜ୍ଞା ଭଗବାନଙ୍କ ପାଖରେ ଆସି ଅଲିଆ ପଇଲା, ଗରିବ ଲୋକ ସେ, 5 ଲକ୍ଷ 10 ଲକ୍ଷ ତା ପାଖରେ ନାହିଁ, ଏଠି ଆସି ଅଲିଆ ପଇଲା, କ'ଣ ଭଗବାନ ତାକୁ ଦେଲେ, କ'ଣ ଖାଇଲା, ସିଏ ଆଜ୍ଞା ଆଜି ବୁଢ଼ା ହେଲାଣି।
ଆରେ ବାପରେ,
ଯେଉଁ ଡକ୍ଟର ପାଖକୁ ସେ ଯାଇଥିଲା, ସେ ଡକ୍ଟର ପାଖକୁ ପୁଣି ଗଲା, କହିଲା ଆଜ୍ଞା ମୋ ରିପୋର୍ଟ ଆଉ ଟିକେ କରନ୍ତୁ।
ଡକ୍ଟର ଯୋଉ ମନା କରିଦେଇଥିଲା,
ନା ସବୁ ତ ନର୍ମାଲ, ଆପଣଙ୍କର କିଛି ନାହିଁ।
ଅସୁବିଧା କିଛି ନାହିଁ,
ଇଏ କେଉଁଠି କୁହ, ଇଏ ଗୋଟା କିଛି ଆଧ୍ୟାତ୍ମିକ ଶକ୍ତି।
ମିରାକିଲ୍। ମାନେ ଗୋଟେ ଯାହା କହନ୍ତି ଗୋଟେ ଆଚମ୍ବିତ ଗୋଟେ କଥା, ଏଇଟା ଘଟଣା ଘଟିଲା।
ଆଚମ୍ବିତ କହିଲା ବେଳକୁ ଆଜ୍ଞା ରୁମମୂଳ ଟାଙ୍କୁରି ଜେଜେ ଯେତେବେଳେ କୁହନ୍ତି ସେ ଲୋକ।
ନା ନା, ନିହାତି ନିହାତି, ହଁ। ତେବେ ଗୋଟେ କଥା, ମାନେ ମାଳିକାର ବର୍ତ୍ତମାନ ଯେଉଁ ବହୁଳ ପ୍ରଚାର ପ୍ରସାର ଚାଲିଛି, ତେବେ ମାନେ ଆପଣ କହୁଛନ୍ତି ଯେ କି ଆମ ଚ୍ୟାନେଲ ଦେଖିକି ବହୁତ ଲୋକ ଏଠିକି ଛୁଟି ଆସୁଛନ୍ତି ମଧ୍ୟ, କ'ଣ କହିବେ ସେ ବିଷୟରେ?
ହଁ ହଁ, ଆପଣ ଯାହା ହଉ, ଆପଣ ସତ୍ୟମଞ୍ଚ ଆଜ୍ଞା ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ ବାହାର ଲୋକ ବି ମୟୂରଭଞ୍ଜ, ବାରିପଦା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଭୁବନେଶ୍ୱର ବହୁତ ଲୋକ।
ଓଡ଼ିଶା ବାହାରୁ ବି କାଳେ ଆସୁଛନ୍ତି?
ହଁ, ଓଡ଼ିଶା ବାହାରୁ ଏବେ ଏପିରୁ ଆସିଥିଲେ, ଆନ୍ଧ୍ରପ୍ରଦେଶ ଲୋକ ମୋ ପାଖରେ ନମ୍ବର ବି ଦେଇଛନ୍ତି, ମୋ ଅଛି। ସିଏ ବି ଗୋଟେ ଜ୍ୟୋତିଷ, ଜାଣିଆ ଶୁଣିଆ ଲୋକ, ସିଏ ବି ଏବେ ଆସିଥିଲେ, ଭଗବାନଙ୍କ ପାଖରେ ମାନସିକ କରିଦେଇ ଯାଇଛନ୍ତି।
ଆଚ୍ଛା
ମୁଁ ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ୱେଷ୍ଟ ବେଙ୍ଗଲରୁ ବି ଆସିଥିଲେ, ଆମେରିକାରୁ ବି ଆସିଥିଲେ 10-12 ଜଣ ଆଜ୍ଞା।
ବେଙ୍ଗଲୁରୁ ବି ଆସୁଛନ୍ତି, ଆମେରିକାରୁ ବି ଆସିଥିଲେ? ଆଚ୍ଛା,
ତାଙ୍କର ସାଙ୍କସନ୍ କରିଛନ୍ତି ଏଗୁଡ଼ା ସବୁ ଢଳେଇ ପକେଇବେ ବୋଲି।
ଢଳେଇ ପକେଇବେ ବୋଲି ଡୋନେସନ୍ କିଛି ଦେଉଛନ୍ତି।
ଆଜ୍ଞା। ହଁ, ଡୋନେସନ୍ ଦେଇକିରି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ତ ବର୍ତ୍ତମାନ ସେଇ ଦିବ୍ୟ ସମୟ ବର୍ତ୍ତମାନ ମାନେ ଆସିଯାଇଛି, ଯାହାକି ଦେଖନ୍ତୁ ମନ୍ଦିରର ନବୀକରଣ ବି ହେଉଛି ଆଉ ବହୁତ ଲୋକ ନିଜର ସହାୟତାର ହାତ ବି ବଢ଼ାଉଛନ୍ତି ମନ୍ଦିର ନବୀକରଣ ପାଇଁ।
ହଁ ହଁ
ଆଉ ଶେଷରେ ନନା ଆପଣ ଟିକେ ରିକ୍ୱେଷ୍ଟ କରିବି, ଟିକେ ଯିବା ମହାଦେବଙ୍କୁ ଦର୍ଶନ କରିବା।
ଆଜ୍ଞା।
କ୍ୟାମେରା ପର୍ସନ କହିବି ଟିକେ ଫଲୋ କରନ୍ତୁ। ତେବେ ଏଇ ହେଉଛି ମାଳିକାର ସେଇ ବିଶିଷ୍ଟ ସ୍ଥାନ ଯାହାର ନାଁ ହେଉଛି ଅଲଣେଶ୍ୱର ମହାଦେବ। ଏଠି ମହାଦେବ ଯେଉଁ ଆପଣ ସିଧାସଳଖ ଏଠି କ୍ୟାମେରା ସାମନେ ଦେଖନ୍ତୁ, ଏଠି ମହାଦେବ ଅଲଣେଶ୍ୱର ଏଠି ଅଛନ୍ତି। ଏଠି ଯେଉଁ ପ୍ରସାଦ ଏଠି ହୁଏ, ନହେଲେ ସେ ପ୍ରସାଦ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଠି ଆମର ସକାଳୁ ବାଳଭୋଗ ହୁଏ, କାକୁଡ଼ି, ଉଖୁଡ଼ା ଆଉ ଖଇ, ନଡ଼ିଆ, କଦଳୀ।
ହଁ। ହୁଁ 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 ହୁଁ
ସକାଳୁ ରାତି 4ଟାରୁ ଆମର ପହଡ଼ ଖୋଲାଯାଏ, 5ଟାରେ ମଙ୍ଗଳ ଆଳତୀ ହୁଏ, 5:30ରେ ଆମର ନୀତି ସକାଳ ବାଳଭୋଗଟା ପୂଜା ହୁଏ।
ଆଚ୍ଛା। ହୁଁ ଆଚ୍ଛା।
ତାପରେ 11:55ରେ କ୍ଷୀରି ଖେଚେଡ଼ି ପିଠା ହୁଏ ଭଗବାନଙ୍କର। ତାପରେ ରାତିକି ଦହି ପଖାଳ।
ହୁଁ
ଆମ ଠାକୁର ଆଜ୍ଞା 2ଥର ଗାଧାନ୍ତି, ସକାଳେ ରାତି 4ଟାରେ ଥରେ ଗାଧେଇବେ, ତାପରେ ସନ୍ଧ୍ୟାବେଳେ ସ୍ନାନ, ପୁଣି ସ୍ନାନ ହେବେ, ପୁଣି ଗାଧେଇବେ।
ହୁଁ ଆଚ୍ଛା, ତେବେ ସାରା ଓଡ଼ିଶାରେ ଯେଉଁ ଶିବ ମନ୍ଦିର ସବୁ ରହିଛି, ତ ସବୁଠି ଏଇଭଳି ନୀତି ନା ଟିକେ ଅଲଗା ଅଲଗା ରହେ?
ନାଇଁ ନାଇଁ ନାଇଁ, ଇଏ ଆଜ୍ଞା ଆମର ନିଆରା। ଆପଣ ମୁଁ ଯେତେ ଜାଗା ଯାଇଛି ଓଡ଼ିଶା ସାରା, ବାହାରକୁ ବି ଯାଇଛି, ଏମିତି ଠାକୁର କେଉଁଠି ନାହାନ୍ତି କି ଏମିତି ନୀତି କେଉଁଠି ନାହିଁ।
ଆଚ୍ଛା। ହୁଁ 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 ଆଚ୍ଛା।
ଆପଣ ଯେଉଁଠି ଦେଖିବେ ଆମର ଭୋଗ ପିଠା ଦେଖନ୍ତୁ କେଉଁଠି ହେଉଛି, ଏଡ଼େ ମୋଟା ପିଠା, ଏଡ଼େ ଏଡ଼େ ପିଠା ଦୁଇଟା କେଉଁଠି ନାହିଁ।
ନାଇଁ ସାର୍, କୋଉଠି ହଉନି।
ଅଲ୍ ଇଣ୍ଡିଆରେ ଯେଉଁଠି ଦେଖିବେ ଲୁଣ ପଡ଼େନି, କିନ୍ତୁ ଆପଣ ଖାଇବେ କେବେ ବି ଅଲଣା ଲାଗିବନି ଆଜ୍ଞା।
ହୁଁ। ଆଚ୍ଛା, ସେଥିରେ କିନ୍ତୁ ଲୁଣ ପଡ଼େ ନା? ବହୁତ ଟେଷ୍ଟି ଲାଗେ। ହୁଁ, ଖାଇଛି ମୁଁ, ବହୁତ ଭଲ ଲାଗେ।
ହୁଁ।
ଆଚ୍ଛା, ତେବେ ମାନ୍ୟତା ଅଛି ଯେ ଏଇଟା ଯେତେ ଯେ ଅଲଣେଶ୍ୱର ମହାଦେବ ବୋଲି କହୁଛନ୍ତି, ଏଠି ଯେଉଁ ଯାହା ବି ପ୍ରସାଦ ଲାଗେ ଲୁଣ ପଡ଼େ ନାହିଁ।
ନା।
ରାତିରେ ଯେଉଁ ପଖାଳ ହୁଏ, ଦହି ପଖାଳ, ସେଥିରେ ପଡ଼େ ନା ଲୁଣ?
ଦହି ପଖାଳ ଆଜ୍ଞା, ସେଥିରେ ବି ଲୁଣ ନା।
ଆଚ୍ଛା, ତେବେ ଯେତେବେଳେ ମହାପ୍ରଭୁ ଏଠିକି ଆସିବେ, ଦେଢ଼ ଦିନ ପାଇଁ ଏଠି ରହିବେ, ତେବେ ତାଙ୍କର ଯେଉଁ ନୀତି ହବ, ସେବେଠୁ ଏଟା ଲୁଣ ପଡ଼ିବ।
ଗୋଟେ ଏକର ଦେବେ। ଲୁଣ ପଡ଼ିବ। ସିଏ ଆଉ ଗୋଟିଏ ଏକର ଦେବେ, ହରିହର ମିଳନ ହେବେ।
ଆଚ୍ଛା, ଗୋଟେ ଏକର ଦେବେ।
ଆଜ୍ଞା।
ହରିହର ମିଳନ ମିଳନ ଏଠି ହବ।
ମିଳନ ହେବେ। ଆମର ଯୋଉ ରାଜା ଅଛନ୍ତି, ପୁରୀ ରାଜା, ସିଏ ଆସିଲେ ହରିହର ମିଳନ କରିବେ।
ହଁ।
ଇଏ ଭଗବାନ ଯିବେ ତାଙ୍କ ସାଙ୍ଗରେ ଛତିଆ ବଟ। ସେଠି 7 ଦିନ ରହିବେ, ପୁଣି ଏଠି ଆସି ତାଙ୍କ ଲୀଳାଖେଳା, ସେଠୁ ସତ୍ୟଯୁଗ ଆରମ୍ଭ ହେବ।
ସତ୍ୟଯୁଗ ସେଇଠୁ ଆରମ୍ଭ ହେଇଯିବ।
ଆଜ୍ଞା।
ଖୁବ ସୁନ୍ଦର। ସମୟ ଆଉ କେତେ ବାକି ଅଛି ନିକଟ?
ସେମିତି ତ ଆଜ୍ଞା କହିବି ବହୁତ ନିକଟତରେ ବି ଜଣା ପଡୁଛି।
ବହୁତ ନିକଟ।
ଆପଣ ଦେଖନ୍ତୁ, ଯାହା ମାଳିକା ଲେଖା ହେଇଥିଲା କରୁଣା ବିଷୟରେ ହେଲା, ରୋଗ କହୁଛି ଅଚିହ୍ନା ରୋଗ, ଡକ୍ଟର ଚିହ୍ନି ପାରୁନାହିଁ, ହଉଛି।
ସବୁ ହେଲା। ହେଲା।
ଯାହା ତାଙ୍କର ଇଚ୍ଛା। ଆଉ ପ୍ରଭୁ ସତ୍ୟମଞ୍ଜନ ମନସ୍କାମନା ପୂର୍ଣ୍ଣ କର, ସର୍ବାଇଷ୍ଟ ଗ୍ରହିଷ୍ଠ ଖଣ୍ଡଙ୍କର ସ୍ନାଥେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନକ ଭୂଷଣ ମୁଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତାଜନଚୟ ବରଦଂ, ବନ୍ଦେ ଶିବ ଶଙ୍କରಂ। ହରି ଓಂ ନମଃ ଶିବାୟ। ମହାରୁଦ୍ରାୟ ଝାଡ଼େଶ୍ୱରାୟ ପ୍ରଭୁ ଯଜମାନ ମନସ୍କାମନା ପୂର୍ଣ୍ଣ କର, ସର୍ବାଇଷ୍ଟ ଗ୍ରହିଷ୍ଠ ଖଣ୍ଡଙ୍କର ସ୍ନାଥେ।
ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ, ବିଲକୁଲ ଗୁପ୍ତ ତଥ୍ୟ ମଧ୍ୟ ପ୍ରଦାନ କଲେ ମହାଦେବଙ୍କ ବିଷୟରେ, ଆଉ ମାଳିକାରେ ଯେଉଁ ଅନେକ କିଛି ଗ୍ରନ୍ଥ ପ୍ରମାଣ ଦେଉଛି ସେ ବିଷୟରେ ମଧ୍ୟ ସୁନ୍ଦର କଥା କହିଲେ। ତେବେ ଆପଣମାନେ ଶୁଣୁଥିଲେ ମୁଖ୍ୟ ପୂଜକଙ୍କୁ। ତେବେ ଇଏ ହେଉଛି ସେଇ ସ୍ଥାନ ଅଲଣେଶ୍ୱର ମହାଦେବ, ଯେଉଁଠି ଭୋଗ ଲାଗେ ଅଲଣା, ଲୁଣ ପଡ଼େ ନାହିଁ। ଆଉ ଏମିତି ଗୋଟେ ସମୟ ଆସିବ କଳିଯୁଗର ଅନ୍ତିମ ସମୟରେ, ଯେତେବେଳେ ମହାପ୍ରଭୁଙ୍କୁ ରୋଷିଆ ଚୋରି କରି ନେଇଯାଉଥିବ, ଗାଡ଼ି ଏଠି ଅଟକିଯିବ। ଦେଢ଼ ଦିନ ପାଇଁ ଏଠି ମହାପ୍ରଭୁ ଅଟକି ଏଠି ରହିବେ, ଏଠି ନୀତି ହେବ, ଆଉ ଗୋଟିଏ ଏକର ଜାଗା ମଧ୍ୟ ପୁରୀ ରାଜା ଏଠି ଦାନ କରିବେ, ଆଉ ସେବେଠାରୁ ଏଠି ଲୁଣ ପଡ଼ିବା ଆରମ୍ଭ ହେବ ପ୍ରସାଦରେ। ତେବେ କେମିତି ଲାଗିଲା ଏ ଭିଡ଼ିଓଟି, ନିଜର ମତ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଯଦି ସତରେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।